2024 ଗଣୁ ଗଣୁ ସରିଗଲା। 25କୁ ପୁରା ଧୁମଧାମ ଏମିତି ଭୋଜି କରିବୁ ତ କିଏ କେବେ ଦେଖିନଥିବ, କିଏ ଭାବି ନଥିବ, ଏମିତି ଭୋଜି କରାହବ। ତ ଫାଷ୍ଟ ଆମ ଗୋଷ୍ଠୀକୁ ଟିକେ ଫୋନ କରିବାକୁ ପଡିବ। ମେସେଜଟେ କଲେ ଏମାନେ ଘୋଡ଼ା ମଦୁଆ ଯାକ ଅଛନ୍ତି। ଭୋଜି କହିଲେ ମଦ, ମଦ କହିଲେ ଭୋଜି, ଏମାନେ ଜାଣିଛ। ନୂଆ ବର୍ଷ ପାଇଁ ଭୋଜିଟେ ଅଛି, ପୁରା ଧୁମଧାମ କରିବା, ଜଲ୍ଦି ଆସ, ମିଟିଂଟେ ହବ। ଗ୍ରୁପରେ ତ ଛାଡ ହେଲା।
କଣ ପଇସା? ପଇସା କଥା ଧନ, ପଇସା କଥା ମତେ କଣ କହୁଛ ତମେ? ପଇସା, ମୋର କଣ ପଇସା ଅଭାବ? କଣ ଭାବିଲ ତମେ ମତେ? ଆରେ ମୁଁ କେମିତି କେମିତି ସ୍ୱପ୍ନ ଦେଖିଛି ତମେ ଜାଣିଛ? ତମ ପାଇଁ ମୁଁ ଜହ୍ନର ସେଇ ଯୋଉ ଟୁକୁଡା ନାଇଁ, ସେଇଟା ଆଣିକି ତମ ମଥାରେ ମୁଁ ଟିକିଲି କରିଦେଇଛି। ଆଉ କଣ? ଆରେ ତମ ପାଇଁ ସବୁ କରିପାରିବି। କେତେ ଟଙ୍କାର ଚେକ୍ ଦରକାର ତମକୁ କହୁନ? ହଁ, 10 ଟଙ୍କା, 20 ଟଙ୍କା, ହଁ, କେତେ ଦରକାର? ତମେ ଜାଣିଛ ଆମ ବାହାଘର ନା ଅମ୍ବାନୀ ଠୁ ବି ବଡ ବାହାଘର ହବ ଆମେ, ଜାଣିଛ କି ନାଇଁ ତମେ? ହଁ, ଟିକେ ରୁହ ତ, କଣ ମେସେଜ ଆସିଛି।
କଣ ଭୋଜି ଫୋଜି ମେସେଜ କରୁ।
ହାଲୋ, ଦେଖିଲ ନା, ଏ ଭିକାରୀ ମାନଙ୍କର ମେସେଜ ପଳେଇ ଆଇଲା। କଣ ଭୋଜି କରି କଣ ଏମାନେ ଗୋଟେ ଛୋଟ ମୋଟ ଭୋଜିରେ ତ ମୋର ଇଣ୍ଟରେଷ୍ଟ ନାହିଁ। ଟିକେ ରୁହ ତ, ଆଉ କଣ ମେସେଜ ଆସିଛି ଗୋଟେ ଦେଖୁଛି ଟିକେ ରୁହ।
ଗିଉଁ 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 ଗିଉଁ। ଏ ବାଳ ମେସେଜ ଗୋଟେ ଆଇଲା ରେ, ଶୁଣିବା ଟିକେ।
ନୂଆ ବର୍ଷ ପାଇଁ ଭୋଜି ଅଛି, ଜଲ୍ଦି ଆସ, ପୁରା ଧୁମଧାମ କରିବା, ମିଟିଂଟେ ହବ, ଜଲ୍ଦି ଆସ।
ବାଳ ନା, ହାତରେ ଟଙ୍କାଟେ ନାହିଁ, ଆଉ ଏମାନେ କହିଲେ ଭୋଜି କରିବା। ଭୋଜି ହବ ନା ମୋ। ଆଉ ଗୋଟେ କଣ ମେସେଜ ଆସିଛି।
ଆରେ କଣ ହେଇଛି ଜାଣିଛ? ମିଟିଂ ରେ ଗୋଟେ ମାଲ ବ୍ୟବସ୍ଥା ମଧ୍ୟ ଅଛି, ଜଲ୍ଦି ଆସ, ସରିଯିବ ନା। ଏଇଟା ତ ହେଇଗଲା, ହେଲେ ସମସ୍ତେ ଆସିବେ। ଏ ଗେଡୁଟା ତ ଘୋଡା ମଦୁଆ, ଇଏ ମେସେଜ ଫେସେଜ ଦେଖିବନି, ଆଉ କଲ୍ କରିବାକୁ ହିଁ ପଡିବ। ଗେଡୁକୁ ଫୋନ କରିବା।
ବେବଡା କଲ୍ ଆସିଛି ଭାଇ।
ହ୍ୟାଲୋ, କିଏ ତୁ?
କିଏ ମୁଁ? ଆବେ କ୍ଳେଶ କହୁଛି, କ୍ଳେଶ। ମଜି ଆଇବୁ କି ନାଇଁ? ଜଲ୍ଦି ଆ।
ମୁଁ ଭାବିଥିଲି ମତେ ମୋଦି ସରକାର କି ଅମ୍ବାନୀ ଫମ୍ବାନୀ କଲ୍ କରୁଥିବେ ଲୋନ୍ ଦେବେ ବୋଲିକି। ବୁଝି ମୋ ତରଫରୁ ଲକ୍ଷେ ଟଙ୍କା, ମୋ ତରଫରୁ ଲକ୍ଷେ ଟଙ୍କା କହିଦେ। ମୁଁ ପଇସା ଘର ପିଲା, ଜାଣିଛୁ ନା ନାଇଁ?
ମାଲ ବ୍ୟବସ୍ଥା ବି ହେଇଛି ଗେଡୁ, ଜଲ୍ଦି ଆ।
ମାଲ ବ୍ୟବସ୍ଥା ବି ହେଇଛି।
ଏ ହାଡୁ।
ଚଲ, ଟିକେ ମାଲ ନ ପକେଇଲେ ଚାଲିବି ଜାଣୁ ନାହିଁ ମୁଁ। ମତେ ରଖ ବେ, ମୁଁ ଆଉଛି ର।
ମତେ ଡେନା ଡରିନେ ଏ ବାବୁର ମା, ମତେ ଡେନା ଡରିନେ। ରସବତୀ ବିଲାସ ଆଗେ ଦେଖୁଥିଲେ, ଚୁମା ଦେଉଥିଲ।
କୋଉଟା ଦଉଥିଲା?
ଗାଲରେ।
ଗାଲରେ କାଇଁ, କୋଉଟା ଦେଖେଇଲୁ ଟିକେ।
ଏ କାଇଁ କହୁଛୁ ବେ? ଏ ଭାଇ, ମେନ୍ ଲୋକଟା କାଇଁ ଡାକିଦେଲା କାଇଁ?
ହବେ ମେନ୍ ନା ଓମେନ୍?
ନାଇଁ ବେ, ମେନ୍ ବୋଲେ ଥିଲା, ଓମେନ୍ ବୋଲେ ନଥିଲା।
କଣ ମୁଁ ମଦ ପିଇଛି ବୋଲି ତମେ ମତେ ଗାଣ୍ଡି ମାରୁଛ କି? ହଁ, ଯିଏ ନ ପିଇଛି ମଦ ତା ବଂଶ ଗଦ। କଣ ଜାଣିଛୁ? ଆବେ ମେନ୍ ବୋଲେ ଯିଏ ଆୟୋଜନ କରୁଛି ସେ କି ନାଟା ନା କ୍ଲେଶ, କ୍ଲେଶ ତା ସିଏ କାହିଁ?
ହଁ ବେ, ଡାକିଦେବା ଲୋକ ତ ସିଏ, ତାର ଦେଖା ଦର୍ଶନ ନାହିଁ।
କୁଆଡେ ଗଲା କୁଆ?
ଅବେ, ମାଲ ବ୍ୟବସ୍ଥା ବି ହେଇଛି ନା, ସେ ମାଲ ଆଣି ଯାଇଥିବ।
ମାଲ ପିଇବ।
ଢକ।
ଢକ।
କାଇଁ ବେ, ସେ କ୍ଲେଶ କୁଆଡେ ଗଲା? ଏତେ ସମୟ ହେଲାଣି ଆଇନି।
ଆଉଛି।
ସାଙ୍ଗ, ଆଣିଛ?
ମୁଁ କ୍ଲେଶ ସମସ୍ତଙ୍କୁ ପେଇବି ଢେର ସାରା ମତୁଆ। ଏ ଶୁଣ, ସାଇଡ କୁ ଆସ, ସାଇଡ କୁ ଆସ, ପିଇବା ଆସ, ସାଇଡ କୁ ଆସ।
ଚାଲ ଚାଲ
ଚାଲ। Yes, ପିଇ ଦିଅ, ପିଇ ଦିଅ। ୟା ପରେ ଭୋଜିର ପ୍ଲାନିଂ ଗୋଟେ କରିବା ଆଉ ଭୋଜି ପୁରା ଦମ ହେଇକି ଜମେଇ କରିବା ଆଉ। ପିଅ ରେ, ପିଇ ପିଇ ଦେ।
ମୋ ସରିଲା।
ହାଡୁ ପିଇ ଦେ। ଖାଡୁ କହୁଛି, ହାଡୁ ପିଅ ପିଅ।
ମୋ ସରିଲାଣି।
ସରିଲାଣି, ଦେଖୁଛୁ ବୁଢା ମଦୁଆରେ ଇଏ ତ ଭୋଜି ଭୋଜି ୟା ପାଇଁ ତ ମାଲ ଅଧିକ ଯାଉଛି ଆଉ। ହେଲା, ଆଗ ପିଇଛି ରେ। ଏମାନଙ୍କୁ ମାଲ ନଦେଲେ ଏମାନେ ବୁଝିବେନି। ଏମାନଙ୍କୁ ଏବେ କହିକି ଖସେଇବା ପଡେ ପଇସା। ଦେଖୁଛ ମତେ ବି କେମିତି ଆମର ଗଲେ ଆମ ଆଣିବା ଆଣିବା, ପିଇଦେ, ଆଣିବା। ମାନେ ଖସଉଛି। ମୋର ଉପସ୍ଥିତ ଥିବା ମୋର ହାଡୁ, ଯିଏକି ଲଭର ବୟ, ଆଉ ମୋ ସହିତ ଅଛନ୍ତି ମୋର ଗେଡୁ, ଯିଏକି ଗୁଡା ମଦୁଆ। ତା ସହିତ ମୋ ପାଖରେ ଅଛନ୍ତି ଆମର ଡୁମା, ଯିଏକି ଦେଖ କଳାକାର ଭାବରେ ପରିଚିତ ହେଲାଣି। ଓହୋ, ହଁ, ବସିଯାଅ ବସିଯାଅ। ହେଲା। ଶୁଣ, ଶୁଣ। ତ ଏଥର 2025 ପୁରା ଧୁମଧାମ ହବ, ଡିଜେ ଆସିବ, 2 ଦିନ ମେଲୋଡି ହବ। ତ ଆମର ଯିବ ଛେଳି ଚାରିଟା, ଛେଳି ଚାରିଟା ହେଲା। ତାପରେ ଦେଶୀ ଯାଉଛି ଆମର ପାଞ୍ଚଟା।
ଦେଶୀ ପାଞ୍ଚଟା ଖାଇବା ଏମିତି ଜାତି।
ପାଞ୍ଚଟା ଦେଶୀ। ହଁ, ତାପରେ ଯାଉଛି ଆମର ଚିକେନ ଯିବ, ଚିକେନ ଏକ୍ସଟ୍ରା। ହଁ, ତାପରେ ଆମର ଯାଉଛି ଅଣ୍ଡା, ଅଣ୍ଡା ଯିଏ ଖାଇବ। ଆରେ ଆରେ ଆରେ, ୟାର ଲାଳ ବାହାରିଲାଣି ନା କହୁ କହୁ। ଯିବ, ସବୁ ଯିବ, ସବୁ ଯିବ। ଥୟ ଥୟ। ହଁ, ଅଣ୍ଡା ପଇସା ପଇସା ଲାଗିବ। ତ ଦେଖ, ଆମର ଟୋଟାଲ ଯେତେ ହେଲା, ଶୁଣ, ଯେତେ ହେଲା ଜଣକୁ ଟୋଟାଲ ରାଉଣ୍ଡ ଫିଗର ହେଇକି 20,000 ଟଙ୍କା ହଉଛି।
20,000? ଓ, ଚେକ୍ ଚେକ୍ କାଇଁରେ ମୋର? ଏ ଚେକ୍ ଟା ଆଣିନି, ଚେକ୍ ସାଇନ୍ କରିଦେବି, ଟେନସନ ନାହିଁ।
20,000 ତ ମୁଁ ଫୋନ ଆଣିନି। ମୋ ତରଫରୁ ଲକ୍ଷେ, ମୋ ତରଫରୁ ଲକ୍ଷେ।
ଭାଇ, ସବୁ 20,000
ୟା ପାଖରେ କା ପଇସା କିଏ ଆଣୁନ, ଦେଖୁଛ, ଜଣେ ଏକା ଆଣିଛି ପଇସା।
ଭାଇ, ATM card.
ତମକୁ ମଦ ଦିଆ ହେଲା ପଇସା କାଢିବା ପାଇଁ। ଭୋଜି ଯିବା କି ନାଇଁ? ତ ଭୋଜି ଯିବା। ତମେ କହିଲ 20,000 ଟଙ୍କା, ଜଣକୁ ପିଛା 5,000 ପଡିଲା, ହେଲା ଦବ କହୁଛ ତ? ତ ଏବେ ଆମେ ଲୋକେସନ କୁଆଡେ ଯିବା କୁହ। ଆମର ଲୋକେସନ ଅଛି ଲଦାଖ, ଗୋପାଳପୁର ଯାଇପାରୁ, ନା ବାହାରୁ ଯିବା ଏଥର ସୁଇଜରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, କୁଆଡେ ଯିବା କୁହ? ଲୋକେସନ ଦୁରିଆ କରିବାକୁ ପଡିବ। ହଁ।
ସେଇଟା କଣ ଲଦାଖ, ଗୋପାଳପୁର ସେଇଟା ନାଇଁ, ମୁଁ ଗୋଟେ ଜାଣିଛି, ସେଇଟା ହଉଛି ବାଣ୍ଡେଜ ପାଙ୍ଗା। ଏଇ ସିଆଡେ ବାଣ୍ଡେଜ ପାଙ୍ଗା।
ନାଇଁ ଭାଇ, ତମେ ଜାଣିଲନି। ଦିଟା ଜାଗା ମସ୍ତ ମସ୍ତ ଜାଗା ଅଛି, ଗୋଟେ କୁସୁମପେଲି ଆଉ ଗୋଟେ ତତକେଇ। ଯିବା ଗୋପାଳପୁର କି ବାଳ ଜାଗା ଗୋପାଳପୁର। ଯିବା ଆମେ ଛେତକା ବଜାର ଯିବା, ଆମ ସାଇଡ ଅଛି।
ବାह, ଏଇଟା ସବୁ ଆଉଟ ଅଫ କଣ୍ଟ୍ରି ନା? ସବୁ ଆମ ଦେଶ ବାହାରିଆ ଯାକ ନା?
ହଁ ଭାଇ।
ବଢିଆ ମା, ମୋଠୁ ତମେ ଦିମାଗ ଖର୍ଚ୍ଚ କରୁଛ ରେ। ତାହେଲେ ସବୁ ବୁଝାବୁଝି କରିବା ଆଉ ପଡିବ ଏକା। ହେଲା ହାଡୁ?
କଣ କହିଲେ? ତମ ବାପା କିଏ ଜାଣିଛୁ? ଇଂଜିନିୟର ବାପା।
ଇଞ୍ଜିନିୟର।
ଇଞ୍ଜିନିୟର, ଇଞ୍ଜିନିୟର।
ତୋ ବାପା ଇଞ୍ଜିନିୟର ହଉ କି ଇଞ୍ଜିନିୟର ହଉ, ଜଣଙ୍କ ପିଛା 5,000 ଟଙ୍କା ପଡିଲା। ହେଲା ହାଡୁ, ଗେଡୁ, ଡୁମା, ରେଡି?
ଭାଇ, ଲକ୍ଷେ। ଲକ୍ଷେ।
ଲକ୍ଷେ କହିଛୁ, ଲକ୍ଷେ ଧରିକି ଆଇବୁ, ହେଲା?
ତୋର ମୋ ଉପରେ ବିଶ୍ୱାସ ଅଛି କି ନାହିଁ?
ହଁ, ବିଶ୍ୱାସ ତ ମୋ ସ୍ତ୍ରୀ ଉପରେ ନାହିଁ, ହେଲା?
ଭାଇ କହିଲେ ପରା ATM card.
ହଁ, ଗେନ୍ଦ୍ରି ଗେନ୍ଦ୍ରି ନାହିଁ, ହେଲା? 2 ଦିନ ପରେ ଦେଖା ହବ। ଚାଲ ଚାଲ, ହେଲା, ଉଠ, ଚାଲ। 2 ଦିନ ତ ବିତିଗଲା। ହାଡୁ, ଗେଡୁ, ଡୁମା, ଗେଡୁ କହୁଥିଲା ଲକ୍ଷେ ଟଙ୍କା ଦେବ, ଆଣିଥିବେ ଆଉ। ଆଜି କଲେକ୍ସନ ଫୁଲ କରିଦବା, ତାପରେ ଭୋଜି ଯିବା ଆଉ।
ହାଇ ହାଡୁ, କମ ଅନ, କମ ଅନ, ଡୁମା ଆସ। ଗେଡୁ, ଜଲ୍ଦି। ହାଡୁ, 5000 ଆଣିଛ? 5, 5000। ଡୁମା, 5। ଆରେ 5।
ପାଞ୍ଚ ତ ପାଞ୍ଚ।
ପାଞ୍ଚ ପାଞ୍ଚ ବୋଲେ ଅଛି।
ପାଞ୍ଚ, ପାଞ୍ଚରେ ତିନିଟା ଶୂନ, 5000 କହିଥିଲ। ତୁ ତ ଲକ୍ଷେ କହିଥିଲୁ ରେ ଗେଡୁ। ଏବେ କଣ କହୁଛ? ପଇସା କାଢ, ପଇସା କାଢ। ଏ ଫାଷ୍ଟ ତୁ ଦେ, ଜଲ୍ଦି କାଢ, ଜଲ୍ଦି କାଢ।
ଏ ଏଇ, ତୁ କାଢୁଛୁ ନା ଖେଳୁଛୁ ବେ?
କାଇ? ଖୋଜେ ଅଛି ନା କଣ ସାଙ୍ଗ? ସାଙ୍ଗ, 5 ଟଙ୍କା, 5 ଟଙ୍କା ଆଣିଛି। ଛି ଛି ଛି।
ପାଞ୍ଚ।
ସୁନାର ନା ରୂପାର ଏଇଟା? ହଁ, 5 ଟଙ୍କା।
5 रुपए की मूल्य तुम क्या जानो क्लेश बाबू? କେତେ କଷ୍ଟରେ ମୁଁ ଆଣିଛି ଜାଣିଛ?
କାନ୍ଦିନା, କାନ୍ଦିନା।
ତମ ଘର ବାଟେ ନୀତି ଯାଉଛି, ତମ କୁକୁରକୁ ଗେଲ କରୁଛି। ଆରେ ଶାନ୍ତି, ଏ ଶାନ୍ତି, ଶାନ୍ତି, ଶାନ୍ତି। ଓ ମାଇ ଗଡ, ଆଜି କଣ ଶାନ୍ତି ଘର ଶାନ୍ତି ଅଛି? ଆଜି ମୁଁ ଶାନ୍ତି କରିବି। ଆରେ ଶାନ୍ତି ଘରେ ଆପୁ କିବା ତୋଳିବି। Oh my God, what a God. Shanti.
ତମେ ବି ନା ଆଡୁ ଖାଲି ଇଆଡୁ ସିଆଡୁ ଖାଲି କାମ ହିଁ କରୁଛ। ତମର ବି ମନେ ଅଛି ନା, ମତେ କହିଥିଲ ଚାନ୍ଦର ଟିକିଲି ଆଣିଦବ, ଆଣିଦେଇଛ? ଦିଅ।
ଆରେ ଧନ, ତମେ ମୋ କଥା ଭଲରେ ଶୁଣିନ। ସେଇଟା ମୁଁ ସପନ ଦେଖିଥିଲି।
ତମେ ବି ନା କେବେ ସତରେ କରିପାରିବନି, ଖାଲି ସ୍ୱପ୍ନରେ ହିଁ କର।
ତମେ ଜାଣିଛ ଧନ, ମୁଁ ତମକୁ କେତେ ଭଲ ପାଏ? ତମ ପାଇଁ ମୋ ଛାତି ତଳୁ ଅଧେ। 2025 ମସିହା ଜାନୁଆରୀ ମାସ 1 ତାରିଖରେ ଯୋଉ ଜିନିଷ ମୁଁ ଗିଟନିସରେ ଲେଖିକି ଦେଇଥାନ୍ତି, ତାହା ମୁଁ ଆଜି କହୁଛି।
ସତରେ ହାଡୁ?
ହଁ ପଇରା। ତମକୁ ଦେଖି ପ୍ରଥମ ଥର ପକେଇଥିଲି ମୋ ପ୍ରେମର ଫାଶ। ଆମ ପ୍ରେମ କେବେ ସରିବନି, ତମେ ଜାଣିଛ, ହେଇଯାଉ ପଛେ କଳିଯୁଗ ଶେଷ।
ତମେ ବି ନା ହାଡୁ, ତମ କଥା ଖାଲି ଇଆଡୁ ସିଆଡୁ। ଏତେ ହାତ ଘଷୁନି ଯେ ହାତରୁ ମଇଳା ବାହାରି ପଡିବ। ତମ ପଏଣ୍ଟଟା କଣ ଅଛି ସେଇଟା କୁହ।
ଶାନ୍ତି, ମୁଁ ତମକୁ ଜୀବନରେ କେବେ କିଛି ମାଗିନି। ଆଜି ପ୍ରଥମ ଥର ପାଇଁ କିଛି ମାଗିବାକୁ ଆଇଛି, ଦେଇପାରିବ?
ଏଇଟା ତମ ପ୍ରଥମ ଥର? ତମ ପ୍ରଥମ ଥର ବୋଧେ କେବେ ଶେଷ ହଉନି ଆଜି।
ନାଇଁ ଶାନ୍ତି, ଏଇଟା ଶେଷ ଥର 2024।
କେତେ?
କେତେ ଦୁଃଖ। ଏ ସିଗାରେଟ ଲଗା, ସିଗାରେଟ ଲଗା ଚା। ଗେଡୁ।
ହଁ ଭାଇ।
ତୋର ଲେଖା କହୁଥିଲୁ 5 ଲକ୍ଷ ଟଙ୍କା ଦେ, ନହେଲେ 5000 ଦେ, 5000 ଦେ, 5000 ଲେଖ, 5000। ଗେଡୁ, ଗେଡୁ, ପଇସା ଆଣିଛି କାମ କାଢ।
ମୋର
ସୁନାର ଆଣିଛୁ ନା କଣ ରେ ଏଇଟା 10?
ଇଏ ମୋଟ ବି 10 ଟଙ୍କା ଆଣି।
ସୁନାର 10 ଟଙ୍କା ଆଣିଛି। ତୋର ବି କାହାଣୀ ଅଛି ଗେଡୁ।
ଏ 10 ଟଙ୍କାଟା ମୁଁ କେମିତି ମଦ ନ ପିଇକି ଆଣିଛି ତମେ ଜାଣିଛ?
ତୁ ଶଳା ମଦ ପିଇଥିବୁ ଆଉ 10 ଟଙ୍କା ଧରିକୁ ଆଇଛୁ, ଆମେ ଜାଣିନୁ।
ହଁ ଭାଇ, ପିଇଥିବ ଇଏ।
କଣ କରୁଛୁ କହ, ସେ ତୁ ଅଧା ପଇସା କହ।
ଶୁଣିବ ତମ କାହାଣୀ?
ହଁ, କୁହ।
କେତେ କଷ୍ଟରେ 10 ଟଙ୍କା ମିଳିଛି। ପଇସା ପତ୍ର ଟଙ୍କା ଦେବି ନାହିଁ। କଣ ହେଲେ ତ ଗୋଟେ କରିଯିବି। ନିଶା ମାଟକୁ କିଛି ବି ଜଣା ପଡୁନି। ହେଲେ ପଇସା ବ୍ୟବସ୍ଥା ହେଇଗଲା। I ହେ ଗୁଟେକୁ ଯଦି ନେବି 1, 2, 4000 ଟଙ୍କା, 4000 ଟଙ୍କା ମତେ ମିଳିବ। ବେଶୀ ମାଲ ପିଇଦେଲି ନା ଆଜି। ହଁ, ବେଶୀ ତ ପିଇ ଦେଇଛ।
No, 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 no.
ହେଟା ମୋର। ଛେ, ଏଡ଼ିକିଟା ହେଲେଣି, ଛେଳି ଗୋଟେ ଧରି ପାରୁନି। ଆଉ ଗୋଟେ କ'ଣ ଭାବିବାକୁ ପଡ଼ିବ। ହଁ, ଆଉ ଗୋଟେ କ'ଣ ଭାବ। 2500 ଅଛି, 3000ରେ ଏଟା ଯିବ। ଭାଇନା, କିଏ ଅଛ କି ଘରେ? ଭାଇନା।
କଣ ହେଲା ଭାଇ?
ନା, ଏ ଛେଳିଟା ରଖିଥ, ମୋର ଅର୍ଜେଣ୍ଟ କାମ ଅଛି। ଏଇଟା 3000 ଟଙ୍କା ଯେ, ମତେ 2000 ଟଙ୍କାଟା ଦିଅ।
ଏଇଟା ତ ଆମର ଛେଳି, 2 ଦିନ ପୂର୍ବରୁ ହଜି ଯାଇଥିଲା।
ତମ ଛେଳି? ହଉ ଭାଇନା, ଏଟା ହଜିଥିଲା ତ ମୁଁ ପାଇକି ଆଣିଦେଇଛି। କେତେ ଟଙ୍କା ହେଲେ ଦିଅ, ନିଅ ତମ ଛେଳି। ଭାଇନା, ଜଲ୍ଦି ଟିକେ ପଇସା ଆଣିଦିଅ ବା, ଯିବି।
ନିଅ, 1200 ଟଙ୍କା ଅଛି।
ଯାହା ହଉ, ମିଳିଲା।
ଏ ଭାଇନା।
ହଁ, କଣ ହେଲା?
ଏଇଟା ତ ଆମ ଛେଳି, ଆମ ଛେଳି ଏକା ଆମକୁ ଦେଇ କେମିତି ଗଲା?
ଆରେ ମା!
ନିଶା ନସି ଛଡ଼େଇ ଦେଲେ ରେ ବାପା। କିଏ ଜାଣିଥିଲା ସେଇଟା ତାଙ୍କ ଛେଳି ବୋଲି? ନ ଜାଣିକିରି ଯୋଉଠି କିଣି ଚୁରେଇଲି, ସେଠି ବିକି ଯାଇଛି। 1200 ଟଙ୍କା ଦେଇଛନ୍ତି। ଏଟା ମାଲ ଟିକେ ମାରିଦେବି ଆଜି, ତାପରେ ଆଉ ଭୋଜିକୁ ଦେଇଦେବି, ସେଠି ବି ମାଲ ମିଳିବ ନା। ହଁ।
ମଦୁଆ ପ୍ଲସ୍ ସେ କାମ, ଚୋରି କାମ କଲୁ। ହଉ ଛାଡ, ଡୁମା ତ କିଛି ଆଣିଥିବା। ଆଉ ଏଟିଏମ କହୁଥିଲା ସେଦିନ ପାକ୍କା ପଇସା ରଖୁଛି। ଡୁମା, ପଇସା କାଢ, ଖାତା ଦିଅ, ଖାତା ଦିଅ, ଖାତା ଲେଖା ବନା।
ଭାଇ, ହଁ।
ହଁ, କାଢ କାଢ।
କହୁଥିଲା। ଭାଇ, ଆଣିଛି।
ଏ ଦେଖୁଛୁ, ଆମ ସହିତ ମଜା।
ମୋ ପାଖରେ ଢେର ପଇସା।
ଜଲ୍ଦି ଜଲ୍ଦି କାଢ, ଟାଇମ ନାହିଁ ନା, ଲୋକ ଯାକ ଦେଖିବେ।
କେତେ ନବ?
ପଇସା?
ବେଶୀ ନାହିଁ, ଗୋଟେ ଆଣିଛି।
ୟେସ୍।
ଭାଇ, ମୋ ଜୀବନରେ ବହୁତ ଦୁଃଖ କଷ୍ଟ ପଇସା ପାଇଁ କୁହନା ଭାଇ। ଶୁଣ ଶୁଣ ଭାଇ।
କଣ ହେଇଥିଲା?
ଏମିତି ହେଇଥିଲା। ଏ ମନ୍ଦିର ଅଛି, ଭୋଜି ପାଇଁ ତ ପଇସା ଦରକାର। ଆଜି ଗଙ୍ଗା ବି ହେବି, ଭିକ ବି ମାଗିବି। ଆୟା ଆୟା ଆୟୋ ଆୟା ଆୟୋ ଆୟା ଆୟୋ, ପଇସା ମାଲା ମାଲ, ଭୋଜି ହେଇଯିବ, କିଏ ବି ଜାଣିବେନି। ପଇସା ରେଡି, ଚାଲ। ଆୟା ଆୟା ଉଇଆ ଆୟା ଉଇଆ। ମୁଁ ରୁଣ୍ଡ ତେଡୁ 15 ଟଙ୍କା ହେଇଗଲା।
ଆଉ 5 ଟଙ୍କା ଦେବେ, 20 ହେଲା। ନାଇଁ, 10, 5, 30, 30 ଟଙ୍କା ହେଲା। ଏଇଠି ଗୋଟେ ବାବୁ ଠିଆ ହେଇଛନ୍ତି, ଭଲ ଗୋରା ଚିକଣା ହେଇଛନ୍ତି। ଯିବା। ଆୟା ଉ ଆୟା ଉ। ବଡ ଭିକାରୀ ଦରିଦ୍ର ଶଳା 5 ଟଙ୍କା 20 ଟଙ୍କା।
ଆରେ ୟାର, ବଢିଆ ପ୍ଲାନିଂ ଲଗେଇଲା ଆଉ।
ଭାଇ ଗୋ ଭାଇ, ଭାଇ ହେଲେ ଭାଇ।
ହଁ।
ମୋର ତ ସରିଲା, ତମେ କେତେ ଆଣିଛ?
ହଁ, ରୁହ। କୋଚ କୁ କେବେ ବ୍ୟାଟିଂ କଲାଟା ଦେଖିଛ କି?
ନାଇଁ ଭାଇ।
ମଦ ଦେଲା କିଏ?
ତମେ।
ଆୟୋଜକ କଲା କିଏ?
ତମେ।
ଭୋଜି ପଇସା ଦେବ କିଏ? ତମେ। ହଉ, ଉଠ ଉଠ। ଏ 10 ଟଙ୍କା ପଛର କାହାଣୀ ତମେ ଜାଣିଛ? ବହୁତ କଷ୍ଟ। ତମେ କି କଷ୍ଟ କଲ ରେ? ବଡ କଷ୍ଟ ମୁଁ କରିଛି। ଶୁଣ।
କହିଲ ଟିକେ।
ଶୁଣ ଶୁଣ।
କୁହ।
କାନରେ କାନରେ।
କୁହ।
ଦୟା ଚାନ୍ଦରେ ଧନ୍ୟ ତ ମନ୍ଦରେ, ଧନ୍ୟ ତ ମନ୍ଦରେ କି କୋର ଥାଉ ଟିକେ। କି ଗୁଣି ଲଗେଇଲୁ ଧନ୍ୟ ମୁଁ ହେଲି ମୁଁ ଅନ୍ଧରେ। ଯାଉଛି ଟିକେ ଆଉ ଭାଗ୍ୟ ପଡିବ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ବାବୁ। ଧନ୍ୟ ତ ବାବୁ। ମା, ଘରେ କିଏ ଅଛ କି ବାବୁ? ବାବୁ, ଶନି ଦଶା କଟେଇ ଦେ ବାବୁ। ମା ଜାଣି ଶୁଣି ବୋଧେ ବନ୍ଦ କରୁଛନ୍ତି, କିଏ ଶୁଣୁନାହାନ୍ତି। ବାବୁ, ମୋ କଳା ଚାନ୍ଦରେ ବାବୁ। ମା ବୋଧେ ଆଉଛନ୍ତି ଆଉ। ମୋ କଳା ଚାନ୍ଦରେ ଚାନ୍ଦଟି ଆସିଲା ଆଉ। ହଁ ମା, ଉଠ, ଭାଗ୍ୟବତୀ ସୌଭାଗ୍ୟବତୀ ହୁଅ। ମା, ମୁଁ ଜାଣି ସାରିଲିଣି ତମର ଗୋଟେ ଶନି ଦଶା ଅଛି। ତମକୁ ବାହାଘର ହେଇକି 8-10 ବର୍ଷ ହେଲାଣି, ପିଲା ଛୁଆ ନାହିଁ। ମୋ ପାଖରେ ଗୋଟେ ଜିନିଷ ଅଛି, ତମେ ତାକୁ ନେବ, ତମର ପିଲା ଛୁଆ ହେଇଯିବ। ମା, ତମକୁ ଦେଖୁଛି ମାନେ ଭଗବାନ ଯେମିତି ଦେଖୁଛନ୍ତି, ମୁଁ ଭଗବାନ ରୂପ ହେଲା। ମୁଁ ଗୋଟେ ଜିନିଷ ଦେଉଛି ମା, ଟିକେ ରୁହ। ଆଉ ଟିକେ ରୁହ ମା, ବହୁତ ବହୁତ ଜିନିଷ ସେଇଟା, ତମର ଛୁଆ ପିଲା ହେଇଯିବେ ଡାଇରେକ୍ଟ। ଓହୋ, ଭଗବାନ। ଦେଖୁଛ ମା, ଏଇଟା ତମ ସ୍ୱାମୀକୁ ରାତିରେ ଆସିଲା ବେଳେ ଏଇଟା ଟିକେ ପିନ୍ଧେଇ ଦେବ, ତମର ପିଲା ଛୁଆ ହେଇଯିବେ ମା, ଟେନସନ ନିଅନି। ଆରେ ଟିକେ ପାଉଣା ୟାର ଅଛି, ବୁଝୁଛ କି ନାଇଁ?
ବାବା, ପାଉଣାଟା କେତେ?
ମୁଁ କହୁଛି, ଏଇଟା ସାଧାରଣ ଜିନିଷ ନୁହଁ ମା। କେତେ ଜଣ ଏଇଟା ପାଇବା ପାଇଁ କେତେ କଣ କରୁଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା ଦଉଛନ୍ତି ମା। କିନ୍ତୁ ତମର ଦେଖିଲି ତମର ଶନି ଦଶା, ଶନିକୁ କାଟି ରବି କରିଦେବି, ଟେନସନ ନିଅନି ମା। ସମସ୍ତଙ୍କର ମଙ୍ଗଳ କରିବେ। ପାଉଣା ମାତ୍ର ଆମର ଟଙ୍କା ପଡିବ 999 ଟଙ୍କା। ଆଉ ରଖିବ କି ମା? ମୁଁ ଚାହୁଁଛି ରଖିଦିଅ। ଜଲ୍ଦି ଟିକେ ଆମ ପାଉଣା ଆଣିଦିଅ ମା, ଏ ଧର୍ମ ସଙ୍କଟ ସମସ୍ତଙ୍କର ଅଛି। ଯାଅ ମା, ଜଲ୍ଦି ଯାଅ। କଳା ଚାନ୍ଦରେ ଧନ୍ୟ ତ କିଏ ବି ଜାଣି ପାରୁନାହାନ୍ତି। ୱାଓ, ସେଇଠୁ ତ ଭୋଜି ପାଇଁ ରେଡି ଆଉ। ମା, ଜଲ୍ଦି ଆଣ। ଧନ୍ୟ ତ ଇନ୍ଦରେ ପାଇଛୁ, ମୁଁ ଆଜି ହେଲିଲେ ଧନୀ ଲୋକ। ମା, ଜଲ୍ଦି ଆଣ। ମା, ମୁଁ ଦେଖେନି, ଦେଇଦିଅ ଦେଇଦିଅ, ଯାହା ଦେଇଛ ଦେଇଦିଅ। ଧନ୍ୟ ମା, ମଙ୍ଗଳ ହଉ ତମର। ହେ ପ୍ରଭୁ, ଦେଖା ଦେ, ପୁଳାଏ ଟଙ୍କା ଦେ। ପଇସା କୋଉଠି? 5 ଟଙ୍କା। ଏମାନଙ୍କ ପିଲା ଛୁଆ କଣ କିଛି ନ ହେଲେ ବି ଯିବା ପଡିବ ଆଗକୁ। ଧନ୍ୟ ତ ଚାନ୍ଦନୀ, ସେ 5 ଟଙ୍କା ବି ବାହାରିଲା। ଏ ଘରୁ ଦେଖୁଛି ଅଜା ବଇଛି, ଅଜା ଅଜା ଅଜା। ବାବୁ, ଅଜା, ଆଉ ଅଜା।
ଆଜ୍ଞା।
ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ତମର ଟିକେ ମୁଁ ହାତର ରେଖା ହାତ ରେଖା ଲିଭି ଗଲାଣି ଆଉ।
ଦେଖେ, ଦେଖେ। ଗଲା ପରା।
ଦେଖ, ଏ ରେଖାକୁ ଆଉ ଥରେ ନୂଆ କରିବା। ମୁଁ ତମର କିଛି ଟଙ୍କା ନେବି।
ଆଚ୍ଛା ଆଚ୍ଛା।
କିନ୍ତୁ ଭଗବାନ ଯେତେବେଳେ ପଠେଇଛନ୍ତି, ତମ ପାଇଁ କିଛି କରିବି ନା। ତାହେଲେ ଦେଖ, ତମର ଗୋଟେ ରବି ଦଶା ଅଛି। ରବିକୁ କାଟିକି ସମ କରିବା।
ଆଚ୍ଛା।
ବୁଝ ତ, ଶନି, ରବି ସମ ତମର ସରେ ନା?
ହଁ।
ଜାଣି ଜାଣି ବାସ୍। ତ କିଛି ନାହିଁ, ପାଉଣା ଟିକେ ଦେବ କିଛି ଆଉ।
ଆଚ୍ଛା।
ଦେଇଦେ ରେ ବାତିଆ, ଦେଇଦେ।
ବାବୁ, ତମର ମଙ୍ଗଳ କରୁ, ତମେ 200 ବର୍ଷ ଜୀବ ବାବା, ହେଲା, 200 ବର୍ଷ।
ମଙ୍ଗଳ। ଆରେ ମୁଇଁ ତ ପଠାଇଦେବି ରେ, ତୁଇ ଟେନସନ ନ ନା, ହେଲା। ହଁ, ଆଉ ଖାଇକିନା କୁଆଡେ ପଳେଇବିନି ରେ, କହିବିନି।
ବାବୁ, ବାବୁ, ତମର ଟିକେ ସମସ୍ୟା ରହୁଛି ବାବୁ, ରୁହ ରୁହ ବାବୁ, ଟିକେ ରହୁନ, ଖରା ପ୍ରବଳ, ଛାଇକି ଆସ, ଛାଇକି ଆସ। ବାବୁ, ତମର ବୃହସ୍ପତି ସହିତ ଶନି ଗ୍ରହର ପୁରା ଘମାଘମ ଯୁଦ୍ଧ ଚାଲିଛି। ଗୋଟେ ସମସ୍ୟା ଦେଖା, ତମ ଚେହେରାର କପାଳ ଜଣା ପଡୁଛି, ତମେ ବହୁତ ସମସ୍ୟାରେ ଅଛ ନା?
ବହୁତ ସମସ୍ୟାରେ ଅଛି।
ଆହା,
ବହୁତ ସମସ୍ୟା। ମୋର ଫେରେ ବୃଷ ରାଶି।
ଏହେ।
ସତରେ ବୃଷ ରାଶି, ବିମଳ ବୋଲେ ବୃଷ ନା।
ତମ ନା ବି?
ବିମଳ, ବିମଳ ତ ବୃଷ ରାଶି ଆଉ।
ବିମଳ। ବଡ ଦୁର୍ଘଟଣା ଘଟିଥାନ୍ତା, ଏବେ ବାବା ଆଇଛନ୍ତି, ଟେନସନ ନିଅନି। ଗୋଟେ ଅଛି ମୋ ପାଖରେ, ଦେବି, ତମର କଟିଯିବ। କୋଉଟା? ଗ୍ରହ, ବୁଝିଲ?
ଏ ଟିକେ ଥା ଥା, ଟିକେ ରୁହ, ଟିକେ ରୁହ ଆଜ୍ଞା, ଟିକେ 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 2 ମିନିଟ୍, ମୁଁ ଟିକେ 2 ମିନିଟ୍ କଥା ହଉଛି, ମୋର ଟିକେ ସମସ୍ୟା ହେଇଛି, ଜଣେ ବାବାଟେ ଜୁଟିছে, ଟିକେ ରୁହ।
ଗ୍ରହ କଟି, ଗ୍ରହ ଅଛି, କଟୁ ସେଇଟା।
କଟୁ, କାଟିବି।
ଗ୍ରହ କଟିଲା।
ହଁ।
ଜିନିଷଟା ଗୋଟେ ନେବାକୁ ପଡିବ।
ହଁ।
କିଛି ଦଉଛ ତ କିଛି ପାଇବ କି ନାହିଁ ତମେ?
ହଁ।
ସେଥିପାଇଁ କିଛି ଦେବି, ତମେ ନବ, ଗ୍ରହ ଦଉଛି, ଟିକେ ରୁହ। ନମ ଶିବାୟ, ନମ ଶିବାୟ। ବାବୁ, ଏ ପତ୍ର ଦେଖୁଛ?
ହଁ।
ଏ ସାଧାରଣ ପତ୍ର ନୁହଁ।
ନିଆଁ ଜଳିଲା ଭଳିଆ ହେଇଛି।
ତମେ ଏଇଟା ମାନେ ଭଗବାନ ଯେତେବେଳେ ଅସ୍ତ୍ର ମାରନ୍ତି, ସେଠି ଜଳି ଯାଇଛି। କିଏ ମାରିଥିଲା? ଅର୍ଜୁନ, ରାମ। ଏଇଟା ହଉଛି ଏ ପତ୍ର, ତମର ଯେ ଶତ୍ରୁ ମାନେ ଅଛନ୍ତି, ତାଙ୍କୁ ଏ ଅସ୍ତ୍ରଟା ତମଠୁ ରକ୍ଷା କରିବ। ରଖ।
ଆର ବାକି ପଇସା କିଏ ମାଗିବେ ନାହିଁ ତ?
ବାକି ସବୁ କଟିଲା, କିନ୍ତୁ ତମେ ମତେ ଟିକେ ବାକି ହେଲଣି, ଦେବ କିଛି।
କହିଲେ ଏଇ ପତ୍ର କେତେ ଟଙ୍କା ଏଇଟା? କେତେ ଦେବାକୁ ପଡିବ ଦକ୍ଷିଣା?
ଭଗବାନ ତ ପଠେଇଛନ୍ତି, କିଛି ତ ନେବା କଥା ନୁହଁ, ହେଲେ ବି ଯାହା ତମେ ଖୁସିରେ ଦବ ତାହା ନେଇଯିବି। ତିନି ଚାରିଟା ଭୋଜି ଏଇଟା ହେଇଯିବ, ଆଉ ଯେତେ ପଇସା ଏତେ ନାହିଁ, ଏତେ ନାହିଁ, କମ କମ ଯାହା ଦେଲେ ଭଗବାନଙ୍କ କୃପା। ଆଉ ପର୍ସ ପଇସା ଦେବେ ଆଉ ଧନ୍ୟ ମୋ ଜୀବନ। ଚିଲ୍ଲର ନିଜେ ରଖୁଛନ୍ତି।
ଧର, ଖାଇଦିଅ।
ଓ, ହଉ, ଭଗବାନ ତମର ମଙ୍ଗଳ କରନ୍ତୁ ବାବା।
ଆଜ୍ଞା, କଟିବ ତ?
ହଁ, କଟିବ ଆଉ।
ଆଉ ବାକି ପଇସା କିଏ ମାଗିବେନି ତ?
କଟିବ। ନାଇଁ ନାଇଁ, ମାଗିବେନି।
ଠିକ ଅଛି।
ମୁଁ ବାକି ହେବି। ଇଏ ବାବା ହେଲି ଯେ ସାଲା ନିଫ୍ଟ ବି ହବନି ମୋର ଗୋଟେ। ଯାଉଛି ଆଉ ବାବା, ମୋ ଦ୍ୱାରା ହବନି।
ଭାଇ, ତମେ ବାବା ହେଇକି କିଛି ମାରି ପାରିଲନି। ଦେଖ, ମୁଁ ଭିକାରୀ ହେଇକି 50 ଟଙ୍କା ହେଲେ, ତମେ ବାବା ହେଇକି ଡାବା ଆଣିଲ। ଭୋଜି କଥା ପଡିଛି।
ହଁ, ଭୋଜି ତ ହବ।
କିଏ କେତେ ଦେଇଛ? ଦିଅ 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 ଭାଇ, ମିଶେଇକି ଦିଅ। ହଁ ହଁ, ଦିଅ। ହେଲେ ଏଇଟାରେ ହବ ଭୋଜି, ଆଉ ଯାହା ହେଲା ଆଡଜଷ୍ଟ କରିବା।
ମୁଁ ଗୋଟେ ଯାଦୁ ଜାଣିଛି, ଯାଦୁରେ ପଇସାକୁ ତିନି ଡବଲ କରିବି।
ଇଏ ମାଲ ଡବଲ, ମାଲ ବି ଡବଲ ଆସିବ, ମାଲ ଭୋଜିରେ।
ଆସ, ଶୁଣ ଶୁଣ।
ହଁ।
ଫାଷ୍ଟ ବସ ବସ ବସ, ଏଠି ତିନି ଜଣ ଯାକ।
ପଇସା ଭୋଜି ଭୋଜି ଯିବା, ବସିବାକୁ ପଡିବ। ବସି ଭୋଜି ଏଥର ଧୁମଧାମ।
ଏଇ ଏଇ, ଶୁଣ।
ହଁ ହଁ।
ଆଖି ବନ୍ଦ କର। ଏଇ, ତୁ ଆଖି ବନ୍ଦ କର ଆଉ କାନରେ ହାତ ଦେ। ଆଖି ବନ୍ଦ କରେ, କାନରେ ହାତ ଦେ।
ଏମିତି।
ଏମିତି। ହଁ, ତୁ ପାଟିରେ ହାତ ଦେ, ଆଖି ବନ୍ଦ କର। ଏଇ, ତୁ ପୁରା ଆଖିରେ ହାତ ଦେ ଦେ। ଏମିତି, ସେମିତି ନାଇଁ, ଏମିତି ଏମିତି। ହଁ ହଁ, ରେଡି ହେଲା। ଯାଦୁ ଦେଖିବ? ପଇସା ତିନି ଡବଲ ହବ।
ଭୋଜି ଭୋଜି ମାଲ।
ଏଡେ ଏଡେ ଲାଉ, ଯା ଘରକୁ ସିଏ ଯାଉ। ଆଖି ଖୋଲିବନି, ଖୋଲିବନି। ପଇସା ଡବଲ ହେଲା, ଏବେ ଟ୍ରିପଲ କରୁଛି।
ମାଲ ବୋଧେ ପିଇବା। ଯାଦୁ ଚାଲିଛି ବୋଧେ। ପଇସା ଡବଲ, ମାଲ ଡବଲ, ବୁଝିବି ଡବଲ। ଡର ଲାଗି ନାହିଁ?
ଏଇ, ହଁ, ଏଇ ଦେଖ, ଏଇ
ଗେଡୁ, ପଇସା
ବୁଝି ମାଲ
ଚାନ୍ଦା
ଗଲା।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଏ ଭିଡ଼ିଓଟା ବି ସମସ୍ତଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା?
ଆମର କମେଣ୍ଟ ମାଧ୍ୟମରେ କହିବେ, ଆଉ ଅଧିକରୁ ଅଧିକ ଏ ଭିଡ଼ିଓଟାକୁ ସେୟାର କରିବେ। ଏମିତି ନେକ୍ସଟ ଭିଡ଼ିଓ ଆମେ ଲୋକମାନଙ୍କୁ ହସାଇବା ପାଇଁ ଚେଷ୍ଟା କରୁଛୁ, ତ ଲାଇକ୍,
ସେୟାର,
କମେଣ୍ଟ ତ
ଟଙ୍ଗ ଟଙ୍ଗ ଟା ବଜେଇବାକୁ ବି ଭୁଲିବେନି।
ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି
ନ୍ୟୁ ଇୟର। 2025 ଆପଣଙ୍କର ଭଲ।
Yeah, new
Happy New Year all of you.
Kandhamal ଟୋକା।